ଖୋର୍ଦ୍ଧା ଭୂଷଣ୍ଡପୁରରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ପୋଡ଼ିଯାଇଛି ଶରୀରର 50%ରୁ ଅଧିକ। ଦୋଳ ପୂର୍ଣ୍ଣିମାରେ ଆତସବାଜି ପ୍ରତିଯୋଗିତା ପାଇଁ ଚାଲିଥିଲା ବାଣ ତିଆରି। ରାବଡ଼ି ଦେବୀଙ୍କ ଘରେ ସିବିଆଇ। ପାଟନାସ୍ଥିତ 10 ସର୍କୁଲାର ରୋଡ ଘରେ ଅଚାନକ ରେଡ୍। 15 ମାର୍ଚ୍ଚରେ କୋର୍ଟରେ ହାଜର ହେବେ ଲାଲୁ, ରାବଡ଼ି, ଝିଅ ମିସା। ଜମି ବଦଳରେ ନିଯୁକ୍ତି ମାମଲାରେ 14 ଅଭିଯୁକ୍ତଙ୍କ ନାଁରେ ରହିଛି ଚାର୍ଜସିଟ୍। ପ୍ରୟାଗରାଜରେ ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ ଦ୍ୱିତୀୟ ଏନକାଉଣ୍ଟର। ପୋଲିସ ଗୁଳିରେ ଆତିକ ଅହମ୍ମଦ ଗ୍ୟାଙ୍ଗର ସୁଟର ଉସ୍ମାନ ନିହତ। 27 ଫେବୃଆରୀରେ ଅରବାଜକୁ ଏନକାଉଣ୍ଟର କରିଥିଲା ପୋଲିସ। ଗଞ୍ଜାମରେ ବନ୍ଦ ଘରୁ ସ୍ତ୍ରୀର ମୃତଦେହ ଉଦ୍ଧାର, ଗୁରୁତର ସ୍ୱାମୀ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅନୁଗୁଳ ଆମ୍ବପାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଫୋଡ଼ି ହତ୍ୟା ଅଭିଯୋଗ। କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ବାଳକୃଷ୍ଣ ନାୟକଙ୍କୁ ଇଞ୍ଜେକ୍ସନ ଦେଇ ପଳାଇଲେ ଦୁର୍ବୃତ୍ତ। ବିଷ ଜଳାରେ ଛଟପଟ ହୋଇ ହସ୍ପିଟାଲ ଯିବା ବାଟରେ ମୃତ୍ୟୁ। ପୋଲିସର ତଦନ୍ତ। ସୁଟିଂ ସେଟ୍ରେ ବିଗ୍ ବି ଆହତ। ହାଇଦ୍ରାବାଦରେ ଅପକମିଂ ମୁଭି ପ୍ରୋଜେକ୍ଟ କେ ସୁଟିଂ ବେଳେ ଅଘଟଣ। ଅମିତାଭ ବଚ୍ଚନଙ୍କ ଡାହାଣ ପଞ୍ଜରାର ମାଂସପେଶୀରେ ଲାଗିଛି ଆଘାତ। ସୁଟିଂ ବାତିଲ, ମୁମ୍ବାଇ ସ୍ଥାନାନ୍ତର।